ଯାଜପୁର ଡେଭଲପ ହେଲେ ତାଙ୍କୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମୋତେ ବାନ୍ଧୁନ କାହିଁକି? ଯାଜପୁର ଡେଭଲପ କରେ ଯଦି ପାପ, ମୁଁ ହଜାର ପାପ କରିବି।
ଶୁଣୁଛନ୍ତି ତ ବବିଙ୍କ ଭାଷଣ? ଦିନେ ଏକ ବିଜେଡି ଦଳୀୟ କାର୍ଯ୍ୟକ୍ରମରେ ଯାହା କହିଥିଲେ, ଏବେ ତାହା ପରିବାରରେ ପ୍ରତିଫଳନ ହେଉଅଛି। ରାଜନୀତିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଯାଜପୁରରେ ଦିନେ ଯାହାଙ୍କ ଅଙ୍ଗୁଳି ଇସାରାରେ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ନେତାଙ୍କ ଯାଏଁ ନାଚୁଥିଲେ ଆଉ କୁଦୁଥିଲେ, ଆଜି ସବୁକିଛି ଯେମିତି ବଦଳି ଯାଇଛି। ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଯାଇଛି। ଗତ ସାଧାରଣ ନିର୍ବାଚନରେ ବବିଙ୍କ ଗଡ଼ରେ ବିଜେଡିରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ବବିଙ୍କ ସମର୍ଥିତ ପ୍ରାର୍ଥୀ ସୁଜାତା ସାହୁ। ନାମକୁ ମାତ୍ର ଗଡ଼ରକ୍ଷା ହୋଇଛି ସତ, ହେଲେ ଏବେ ବବିଙ୍କର ସେ ପ୍ରଭାବ ନାହିଁ କି ଦବଦବା ନାହିଁ, ବରଂ ଦେଖିବାକୁ ମିଳିଛି ଓଲଟା ପରିଣାମ। ବବିଙ୍କ ଭାଇ ଭବପ୍ରସାଦ ଦାସଙ୍କ ସମେତ 19 ଜଣ ବିଜେଡି କର୍ମୀ ଗିରଫ ହୋଇ ଜେଲ୍ ଯାଇଛନ୍ତି। ସହର ସାରା ଛାଉଣି ହୋଇଛନ୍ତି। ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ମା ଏବଂ ମାଟି ପାଇଁ ଲଢ଼େଇ କରି ଭବପ୍ରକାଶ ଦାସ ଜେଲ୍ ଯାଇଥିବା କହିଛନ୍ତି ପୂର୍ବତନ ବିଧାୟକ।
ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ହାତ ଯୋଡ଼ିକି ଗଣମାଧ୍ୟମକୁ କହୁଛି, ଦୟାକରି ମୋ ବିଷୟରେ ଯାହା ମିଛ ସତ କହୁଛନ୍ତି କୁହନ୍ତୁ, କିନ୍ତୁ ମାଆଙ୍କ କଥାକୁ ପ୍ରକୃତ ତଥ୍ୟକୁ ଆଣନ୍ତୁ।
ଭବପ୍ରସାଦ ଦାସ ଯେଉଁ ଆନ୍ଦୋଳନ ସେଠି କରିଥିଲେ, ତାକୁ ହିଁ ପାଥେୟ କରି ପୋଲିସ ତାଙ୍କୁ ଗିରଫ କରିଛି। ଓନ୍ଲି ପଲିଟିକାଲି ଆପଣ ଦେଖନ୍ତୁ, ଯେଉଁଟା ବିରଜା ମନ୍ଦିର ଇସ୍ୟୁ, ଆପଣ ସମଲେଶ୍ୱରୀ ମନ୍ଦିର କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଯେତେ ପୀଠ ସବୁ ଅଛି ତାର ଉନ୍ନତିକରଣ ବେଳେ ମା ବିରଜାଙ୍କର ପୀଠର କାର୍ଯ୍ୟକ୍ରମ ପାଖାପାଖି 6 ମାସ ହେଲା ଠପ୍ ହେଇଯାଇଛି। ଯେହେତୁ ବନ୍ଦ ହେଇଯାଇଛି, ସେଇଥିପାଇଁ କାର୍ଯ୍ୟ ଜାଗାର ଯେଉଁ ଆବଶ୍ୟକତା ଅଛି, ହାଟ ହେଲେ ସେ ଜାଗା ଅଧିକ ଆସିବ ନାହିଁ, ଯେଉଁ ପ୍ରକଳ୍ପଟା ଯେଉଁ ଢାଞ୍ଚାରେ କରାଯାଇଛି ସେଟା ହେଇପାରିବ ନାହିଁ। ତେଣୁ ବିଜେପି ବାଲାଙ୍କର ଏ ହେଉଛି ଗୋଟେ ଚକ୍ରାନ୍ତ।
ଯାଜପୁର ସାଜିଥିଲା ବବିଙ୍କ ଗଡ଼। କେବଳ ଯାଜପୁରର ନେତା ନଥିଲେ ବବି, ବରଂ ସମଗ୍ର ରାଜ୍ୟ ପାଇଁ ସାଜିଥିଲେ ସାର୍ବଜନୀନ ନେତା। ଯାଜପୁର ବିଧାନସଭା ଆସନ ଛାଡ଼ି ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଥିଲେ। ମା ସନ୍ଧ୍ୟାରାଣୀ ବି ବିଧାନସଭା ଲଢ଼ି କୋରେଇ ଆସନରୁ ହାରିଲେ। ସତେ ଯେମିତି ସାଧାରଣ ନିର୍ବାଚନ ପରଠୁ ଆରମ୍ଭ ହୋଇଗଲା ପରାଜୟର ବିପର୍ଯ୍ୟୟ। ଏବେ ତାଙ୍କ ପାଇଁ ବିରୋଧୀ ମଞ୍ଚରେ ରହି ସବୁ ପରିସ୍ଥିତିକୁ ସାମ୍ନା କରିବାର ବେଳ ଆସିଛି, ଯାହାକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା।
ମା ବିରଜାଙ୍କ ମନ୍ଦିର ପ୍ରକଳ୍ପ ଓ ବିରଜା ଅଗ୍ନେଶ୍ୱର ହାଟର ପ୍ରକଳ୍ପ, ଏ ଦୁଇଟି ଯାକ ହେଉଛି ଭିନ୍ନ ଭିନ୍ନ କଥା। ମନ୍ଦିର ପରିକ୍ରମା ପ୍ରକଳ୍ପ ବାଦେ ଅବଶିଷ୍ଟ ଜାଗାରେ ଯେଉଁଠୁ ଆବାହମାନ କାଳରୁ ହାଟ ଥିଲା, ବିରଜାଙ୍କର ହାଟ ଥିଲା, ବିରଜା ଅଗ୍ନେଶ୍ୱର ହାଟ, ଯେଉଁ ହାଟ ସାଙ୍ଗରେ ବିରଜା ସଂସ୍କୃତିର ଭାବ ରହିଛି, ସେ ଜାଗାରେ ହାଟ ଥିଲା, ଅସ୍ଥାୟୀ ଭାବରେ ସ୍ଥାନାନ୍ତର ହେଇଥିଲା ସନ୍ଥ ମାଧବକୁ। ତାକୁ ପୁନର୍ସ୍ଥାପିତ କରିବା ପାଇଁ ଚାଷୀ, ବ୍ୟବସାୟୀ ଏବଂ ଖାଉଟିମାନଙ୍କ ଦାବିରେ ପ୍ରଶାସନିକ ନିଷ୍ପତ୍ତି ହେଉଛି। ସେଥିରେ ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତି ଅସମ୍ପୃକ୍ତି, କ'ଣ ମତ ବା ଦ୍ୱିମତ, ଏଥିରେ କିଛି ଆବଶ୍ୟକତା ନାହିଁ। ସେଥିରେ ଆମର କିଛି ଭୂମିକା ହିଁ ନାହିଁ।
ଜିଲ୍ଲା ପ୍ରଶାସନ ପ୍ରଚାର କରୁଛି ବୋଲି କୁହାଗଲା। ତାପରେ ଖବର ପାଇଲେ ଯେତେବେଳେ ଏଟା ମନ୍ଦିର ପ୍ରକଳ୍ପ ପ୍ରଭାବିତ ହେବ, ତ ସ୍ୱାଭାବିକ ଭାବେ ପ୍ରତିବାଦ କରିବା ପାଇଁ ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଗଲା। ଆନ୍ଦୋଳନ ଭିତରେ ମାନ୍ୟବର ଧର୍ମଶାଳା ବିଧାୟକ ଆସୁଥିଲେ ମଧ୍ୟ ଯାଜପୁରକୁ ସନ୍ଧ୍ୟାବେଳେ। ତ ଆନ୍ଦୋଳନକାରୀଙ୍କ ଭିତରୁ କିଏ ଜଣେ ବଦମାସ କ'ଣ କ'ଣ କରି ପକେଇଲା, ଯେଉଁଟାକୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ ନିନ୍ଦା କଲେ ଏବଂ ପୂର୍ବତନ ପ୍ରାକ୍ତନ ଯିଏ ପୌରପାଳ ଥିଲେ ସିଏ ମଧ୍ୟ ନିନ୍ଦା କଲେ, ସମସ୍ତେ ନିନ୍ଦା କଲେ। ତ ପରବର୍ତ୍ତୀ ସମୟରେ ପଚରାଗଲା, ଜିଲ୍ଲା ପ୍ରଶାସନର କିଛି ଅଧିକାରୀ କହିଲେ ଆମେ କହିନୁ, ଆମେ ମାଇକ୍ ପ୍ରଚାର କରିନୁ। ପୁଣି କଥା ପରିବର୍ତ୍ତନ କଲେ। ଏଇ ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ବାରମ୍ବାର କଥା ପରିବର୍ତ୍ତନ, ଆଭିମୁଖ୍ୟ ପରିବର୍ତ୍ତନ, ଯାଜପୁରରେ ଗୋଟିଏ ଛୋଟିଆ ଘଟଣାକୁ ବଡ଼ କରି ଗଢ଼ି ତୋଳିଦେଲା।
ଚାରିଆଡ଼େ ଏବେ ବବିଙ୍କୁ ନେଇ ଚର୍ଚ୍ଚା, କେଉଁଠି ଆଲୋଚନା ତ ଆଉ କେଉଁଠି ସମାଲୋଚନା। ହେଲେ ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ହିସାବରେ ତଥା ଜଣେ ଅଭିଜ୍ଞ ରାଜନେତା ଭାବରେ କ'ଣ ରହୁଛି ତାଙ୍କର ରାଜନୈତିକ ଅଭିସନ୍ଧି ଓ କିଭଳି କରୁଛନ୍ତି ସେ ଗୋଟି ଚାଳନା, ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।